ସମସ୍ତେ କୁହନ୍ତି କି ମୋ ବୟଫ୍ରେଣ୍ଡ ଜଣେ ହିରୋ, କିନ୍ତୁ ମୁଁ କହିଥାଏ କି ମୋ ବୟଫ୍ରେଣ୍ଡ ଜଣେ ହୀରା। ତ ଏହି ଲାଇନ୍ ତୁମ ଗାର୍ଲଫ୍ରେଣ୍ଡ କହିବେ ଯଦି ଏହି ତିନୋଟି କାମ କରିବ ତ। ଦେଖ, ହିରୋ ହେବା ବଡ଼ କଥା ନୁହେଁ, କିଛି ବି କରିକି ହିରୋ ହୋଇପାରିବ, କିନ୍ତୁ ହୀରା ବନିବା ଫାଇନାଲ ଷ୍ଟେଜ୍। ଯଦି ଏହି ଭିଡ଼ିଓ ଧ୍ୟାନ ସେ ଦେଖିବ ତ ବହୁତ କିଛି ଶିଖିକି ଯିବ, ଯାହାକି ତୁମ ପାର୍ଟନର ବୁଲି ବୁଲି କହିବେ ଯେ ମୋ ବୟଫ୍ରେଣ୍ଡ ହିରୋ ନୁହେଁ, ଜଣେ ହୀରା। ଯଦି ଏହି ଭିଡ଼ିଓ ଝିଅମାନେ ଦେଖୁଛ ତ ଏହି ଲାଇନ୍କୁ ସ୍କ୍ରିନସଟ୍ ମାରିକି ରଖ। ଯଦି ଏହି ମେସେଜ ତୁମେ ତୁମ ପାର୍ଟନରକୁ ଥରେ ବି ପଠାଇବ ତ ତୁମେ ତାଙ୍କୁ ବହୁତ ସ୍ପେଶାଲ ଫିଲ୍ କରାଇପାରିବ ସାରା ଜୀବନ, ଆଉ ତୁମକୁ ସେ ବହୁତ ଅଧିକା ଭଲ ପାଇବେ। ପ୍ରଥମେ ଯାହା କରିବାକୁ ପଡ଼ିବ, ତୁମକୁ ଲଷ୍ଟଫୁଲ୍ ପର୍ସନ୍ ହେବା କଥା ନୁହେଁ। ମାନେ ସମୟ ପୂର୍ବରୁ ଖେଳ କରିବା ପାଇଁ ତୁମ ମାଇଣ୍ଡରେ ଚାଲିଥାଏ। ସବୁବେଳେ ଖେଳର କଥାବାର୍ତ୍ତା କରନ୍ତି, ଫିଜିକାଲ ରିଲେସନସିପ୍ କଥାବାର୍ତ୍ତା କରନ୍ତି ବା ଭାବିଥାନ୍ତି ଯେ କେମିତି ରୋମାନ୍ସ କରିବି, ଏମିତି କରିବି, ସେମିତି କରିବି, ଯାହାକି ସବୁବେଳେ ଏହିସବୁ ତୁମ ଦିମାଗରେ ଥାଏ। ଯଦି ଏହିସବୁ ତୁମ ଦିମାଗରେ ସବୁବେଳେ ଅଛି ତ ତୁମେ ଜଣେ ଲଷ୍ଟଫୁଲ୍ ପର୍ସନ୍। ଏହିସବୁରୁ ଯେତେ ପାରୁଛ ସେତେ ଦୂରେଇ ଯାଅ। ମୁଁ ଏମିତି କ'ଣ ପାଇଁ କହୁଛି ନା, ଝିଅଙ୍କ ଲାଇଫ୍ ନା ବହୁତ ଇନସିକ୍ୟୁର ହୋଇଥାଏ। ଯେବେ ସମାଜରେ ଚାଲନ୍ତି ନା, ସେମାନେ ବହୁତ କିଛି ଶୁଣିବାକୁ ମିଳିଥାଏ, ଫ୍ରିରେ ଚାଲିପାରନ୍ତି ନାହିଁ। ଯଦି ତୁମେ ତାଙ୍କ ବୟଫ୍ରେଣ୍ଡ ସିକ୍ୟୁର ହେବେ, ଆଜାଦି ଦେବେ, ତାଙ୍କୁ ସିକ୍ୟୁର ଫିଲ୍ ହୋଇଥାଏ। ଆଉ ତୁମ ଗାର୍ଲଫ୍ରେଣ୍ଡ ଭାବିବେ ମୋ ପାଖରେ ଜଣେ ଭଲ ପାର୍ଟନର ଅଛି, ଆଉ କାହାକୁ ବି ଡରିବେ ନାହିଁ, ଯାହା ଏହା ପ୍ରଥମ ଇମ୍ପୋର୍ଟାନ୍ସ ପଏଣ୍ଟ। ସେଥିପାଇଁ ତାଙ୍କ ମାଇଣ୍ଡରେ ଏମିତି ହେବା କଥା ଯାହା ସାରା ଦୁନିଆ କରିନଥାଏ। କିନ୍ତୁ ସାରା ଦୁନିଆ ତ ଖାଲି ଖେଳ ପଛରେ ଦୌଡ଼ୁଛି, ଆଉ କିଛି ବି ନାହିଁ। ଆଜିକାଲି ପ୍ରେମ ଜାଣିଛ, ଖାଲି ଖେଳ ଥିଲେ ହିଁ ପ୍ରେମ କରୁଛନ୍ତି, ନହେଲେ ବି ନାହିଁ। ଯଦି ତୁମେ ଏହି ସବୁଠାରୁ ଦୂରରେ ରହିବ ତ ସେ ନିଶ୍ଚୟ ଭାବେ କହିବେ ମୋ ବୟଫ୍ରେଣ୍ଡ ହିରୋ ନୁହେଁ, ଜଣେ ହୀରା। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ରେସ୍ପନ୍ସିବିଲିଟି। ଦେଖ, ଯେଉଁ ମଣିଷର ରେସ୍ପନ୍ସିବିଲିଟି ନାହିଁ ତାଙ୍କ ସହ କିଏ ରହିବା ପାଇଁ ଚାହିଁବ? କେହି ବି ରହିବା ପାଇଁ ଚାହିଁବେ ନାହିଁ। ଆଉ ସାମ୍ନାବାଲା ଭାବନ୍ତି ଯଦି ଆମର ମ୍ୟାରେଜ୍ ବି ହେଲା ତ କ'ଣ ସେ ରେସ୍ପନ୍ସିବିଲିଟି ଲିଭାଇ ପାରିବେ? ସେଥିପାଇଁ ତୁମେ ଦେଖାଅ ଯେ you have lot of responsibility. ସେଥିପାଇଁ ଯେତେ ପାରୁଛ ସେତେ ରେସ୍ପନ୍ସିବିଲିଟି ଦେଖାଅ। ମୋ ଘର ଲୋକଙ୍କୁ ମୁଁ ବହୁତ ରେସ୍ପନ୍ସିବିଲିଟି ରଖିଛି, ମୋ ଭାଇକୁ ମୁଁ ଏମିତି କରୁଛି, ସେମିତି କରୁଛି, ସାରା ପରିବାର ମୋ ଉପରେ ନିର୍ଭର କରେ, ମୋର ରେସ୍ପନ୍ସିବିଲିଟି ଅଛି, ମୁଁ ଏୟା କରେ, ସେୟା କରେ। ଯାହାକି ଏମିତି କରିବ ତ ସାମ୍ନାବାଲା ତୁମ ପ୍ରତି ଫିଦା ହୋଇଯିବେ, ଆଉ ସେ କହିବେ ଯେ ଇଏ ମୋ ହିରୋ ନୁହେଁ, ମୋର ହୀରା। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଓମେନ୍ସକୁ ରେସ୍ପେକ୍ଟ କର। ଏମିତି ଦେଖାଅ ଯେ ତୁମେ ମହିଳାଙ୍କୁ ବହୁତ ରେସ୍ପେକ୍ଟ କରୁଛ। ଆଉ ଏହି ରେସ୍ପେକ୍ଟ କେତେବେଳେ ଆମ ମନରେ ଆସିଥାଏ ନା, ଯେତେବେଳେ ଆମେ ଆମ ମାନସିକତାକୁ ବଦଳାଇବା, ଆଉ ସେତେବେଳେ ଆମେ ଅଟୋମେଟିକାଲି ଚେଞ୍ଜ ହୋଇଯିବା ଆଉ ଓମେନ୍ସକୁ ରେସ୍ପେକ୍ଟ କରିବା ଆରମ୍ଭ ହୋଇଯିବ। ସେଥିପାଇଁ ତୁମକୁ ଦେଖାଇବାକୁ ପଡ଼ିବ ଯେ ତୁମ ମାନସିକତା ବହୁତ ଉଚ୍ଚରେ ଅଛି, ତୁମେ ରେସ୍ପେକ୍ଟ କରୁଛ ସମସ୍ତଙ୍କୁ, ମହିଳାକୁ ତ ଖାସ କରି ରେସ୍ପେକ୍ଟ କରୁଛ। ଆଉ ତୁମକୁ ଦେଖାଇବାକୁ ପଡ଼ିବ ଯେ ମହିଳାମାନେ କେତେ ଇମ୍ପୋର୍ଟାଣ୍ଟ, ସେମାନେ କେତେ ଇମ୍ପୋର୍ଟାନ୍ସ ଆମ ଲାଇଫରେ, ଯାହାକି ଏହିସବୁ ତୁମକୁ ଦେଖାଇବାକୁ ପଡ଼ିବ। ତ ଏହିସବୁ ଯଦି ଦେଖାଇବ ତ ତୁମ ପାର୍ଟନର ନିଶ୍ଚୟ ଭାବେ ବୁଲି ବୁଲି କହିବେ ମୋ ବୟଫ୍ରେଣ୍ଡ ହିରୋ ନୁହେଁ, ଜଣେ ହୀରା ଭଳି। ତ ସେଥିପାଇଁ ଏହିସବୁ କାମ କର, ଦେଖିବ ଏହିମାନେ ବି କୋଟିଏରେ ଗୋଟିଏ ବୟଫ୍ରେଣ୍ଡ ହୋଇଥାନ୍ତି। ଏହିଭଳି ତୁମ ବୟଫ୍ରେଣ୍ଡ ଯଦି ନା, ଏମାନଙ୍କୁ କେବେ ଧୋକା ଦେବ ନାହିଁ। ଆଉ ପୁଅମାନେ ଯଦି ଏହି ଭିଡ଼ିଓକୁ ଦେଖୁଛ ତ ନିହାତି ଭାବେ ଏହି ଭିଡ଼ିଓରୁ କିଛି ଶିଖିପାରିଥିବ, ଯାହାକି ତୁମ ଗର୍ଲଫ୍ରେଣ୍ଡ ତୁମକୁ ବହୁତ ଅଧିକା ଭଲ ପାଇବେ। ଆଉ ଯଦି ଝିଅମାନେ ଦେଖୁଛ ତ ଏହିଭଳି ବୟଫ୍ରେଣ୍ଡକୁ କେବେ ବି ହରାଇବା କଥା ନାହିଁ, ଆଉ ବୁଲି ବୁଲି କୁହ ମୋ ବୟଫ୍ରେଣ୍ଡ ହିରୋ ନୁହେଁ, ଜଣେ ହୀରା ଭଳି। I Hope ବୁଝିପାରିଥିବେ ଭିଡ଼ିଓ। ଯଦି ବୁଝିପାରିଛନ୍ତି ନିହାତି ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି କିଛି ବି ପ୍ରୋବ୍ଲେମ୍ ଅଛି ତ ନିହାତି ଭାବେ ମୋତେ କମେଣ୍ଟ କରିବେ କିମ୍ବା ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.